ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଟାଇମ୍ ଏବେ 8ଟା। ମୁଁ ଗାଧେଇ କୁନୁ ଗାଧେଇ ଦେଇ କାମ ସାରି ଆସିଲା ବେଳକୁ 8ଟା ବାଜିଲାଣି। ଭିଡ଼ିଓଟା ହିଁ ଏବେ ହିଁ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ହିଁ ଷ୍ଟାର୍ଟ କରୁଛି। ଦେଖାଯାଉ କେମିତି କ'ଣ ହେଉଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏ ପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ଯିବା। ଭିଡ଼ିଓ ତ ଷ୍ଟାର୍ଟ କରିସାରିଛି। ଯିବି, ଠାକୁରଙ୍କୁ ଟିକେ ପୂଜା କରିବି, ତାପରେ ଆପଣଙ୍କ ସହିତ କଥା ହେବି। ଗୁନି ତାର ପଢ଼ୁଛି ଏଇଠି। ମୁଁ ଗାଧେଇକି ତାକୁ ଛାଡ଼ିଦେଲି ଆଗ। ତାପରେ ସେ ଆସିକି ତାର ଖାଇବ, ଏଇଠି ପଢ଼ିବ ଟିକେ। ତାକୁ ଗୋଟେ ପାଠ ଦେଇଥିଲି, ସେ ତାର ବସିଲା। ମୁଁ ଯିବି ଟିକେ ଠାକୁରଙ୍କୁ ଟିକେ ପୂଜା କରିଦେଇ ଆସିଲେ ତାକୁ ଟିକେ ପଢ଼େଇବି, ଚା ପିଇବି, ଟିକେ ପଢ଼େଇବି। ତାପରେ ଟିଫିନ୍ ଫିଫିନ୍ ରେଡ଼ି ହେବ, ସ୍କୁଲ ଯିବ, ତାପରେ ତ କାମ ଲାଗିବ। ଆଉ ଗୋଟେ ହାଇ କଲୁ, ଟିକେ ହାଇ ଟିକେ କଲୁ। ଜୟ ଜଗନ୍ନାଥ କହୁଥିଲା। ଚାଲନ୍ତୁ।
ଚାଲନ୍ତୁ ଯିବା। ସେ ତ ସ୍କୁଲ ଯାଏ, ସ୍କୁଲ ଗଲା ଭାରି। ହେଲେ ସ୍କୁଲର ଗାଡ଼ି ଯଦି ଆଜି ଭାରତ ବନ୍ଦ, ସେଥିପାଇଁ ତା'ର ଗାଡ଼ି କ'ଣ ପାଇଁ ଆଜି ଆସିଲାନି କି? ନାଚ ଆପଣମାନେ ଦେଖନ୍ତୁ। କ୍ୟାମେରା ବାହାର କଲା ବେଳକୁ ସେ ତାର ପଳେଇଲା। ନାଚ ମାନେ ଏତେ ନାଚ, ମାନେ ହିସାବ ବାହାରେ। ସ୍କୁଲ ଛୁଟି ହେଲେ ଏତେ ଖୁସି। ତାପରେ ଆସିଗଲି, ବାପା ମଟନ୍ ଆଣିଥିଲେ, ଯେହେତୁ ଆଜି ଛାଡ଼ ଖାଇ, ମାନେ ଆମ ପାଇଁ ଛାଡ଼ ଖାଇ ସବୁ। ଆଉ ମୁଁ ତ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି ଯେ ମଟନ୍ର ରେସିପି। ଆଉ କିଛି ବେଶୀ କିଛି ମାନେ ସେୟାର କରୁନି। ମାନେ ରେସିପିଟା ମାନେ କ'ଣ, ଆପଣମାନେ ବହୁତ ଲୋକ ବହୁତ ସାରା ମସଲା ପକାଇ କରନ୍ତି, ବହୁତ ଲୋକ କମ୍ ମସଲା ପକାଇ କରନ୍ତି, ଆଉ ବହୁତ ଲୋକ ବହୁତ ସାରା ମସଲା ଆଉ କେତେ ଜିନିଷ ପକାନ୍ତି, ଧନିଆ ଏମିତି ସବୁ ବଟାବଟି କରନ୍ତି। ମୋର ସେସବୁ ନାହିଁ। ଆପଣମାନେ ତ ଜାଣିଥିବେ, ମୋର ସିମ୍ପଲ୍ ରୋଷେଇ ସବୁବେଳ ପାଇଁ। ଆଜି ନୁହେଁ, ମୁଁ ସବୁବେଳେ ପାଇଁ ସେଇଟା କରେ। ମୋତେ ଝୋଳ, ମାନେ ଯେକୌଣସି ତରକାରୀ ହଉ, ଝୋଳଟା ପତଳା ପତଳା ହେଲେ ଭଲ ଲାଗେ। ଆଉ ଏଠି ମୁଁ ଆଳୁ ଭାଜିକିରି କାଢ଼ିଦେଲି। ଆଉ ପୁରା ଲେଟ୍ ହେଲାଣି, ମାନେ ଟାଇମ୍ ବହୁତ ହେଇଗଲାଣି ସେତେବେଳକୁ। ମୋତେ ବି ବିରକ୍ତ ଲାଗିଲାଣି, କାହିଁକିନା ମୋତେ ଲୁଗାପଟା ପଡ଼ିଛି, ସେଇଟା ଧୁଆ ଧୁଇ କିଛି ହେଇନି। ଆଡ଼େ ମଟନ୍ କରିବି, ଭାତ କରିବି, ସେଥିପାଇଁ ଆଗ ମଟନ୍ଟା କଲି। ପ୍ରେସରରେ ରଖିକିରି ମୁଁ କ'ଣ କରିବି, ସିଟି ଗୋଟେ ଦେଇଦେବି। ତାପରେ ଏଇଠି ଭାତ ବସେଇଦେବି, ଚୁଲିଟା ଟିକେ ଲିପିକିରି ଭାତ ବସେଇବି। ସେଥିପାଇଁ ମୁଁ ଆଗ ମଟନ୍ଟା କରିଦେଲି। କାମ ସବୁ ସିଆଡ଼େ ପଡ଼ିଛି। ଆଉ ଏଠି ରସୁଣ ପିଆଜ ଭାଜିଦେଲି, ଆଉ ଅଦା ରସୁଣ ଆଉ ଗୋଟେ କ'ଣ ପେଷ୍ଟ ନାଇଁ, ଅଦା ରସୁଣ ଗୋଟେ ଟମାଟୋ ପେଷ୍ଟ କରିଥିଲି। ତା ସହିତ ଅଦା ରସୁଣ ଟମାଟୋ ଗୋଟେ ମାନେ ବାଟିଦେଲି। ତାପରେ ଟମାଟୋଟା ମୁଁ ମାନେ ଏମିତି ଦିଏନି ଖାଲି, କାହିଁକିନା ବାପା ଚିଡ଼ନ୍ତି। ଆଉ ଏଇଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ଗୋଟେ, ତାପରେ ହଳଦୀ ଗୁଣ୍ଡ, ଲୁଣ, ଆଉ ଟେଷ୍ଟ ଅନୁସାରେ ଲୁଣ ଆପଣମାନେ ତ ଦେଇପାରିବେ, ଆପଣମାନଙ୍କ ଅନୁସାରେ ଦେଇପାରିବେ। ତାପରେ ଏଠି ମୁଁ କଷିଦେଲି। ଆପଣମାନେ ଦେଖନ୍ତୁ, ମୋର ମସଲା ପୁରା ଅଳ୍ପ, 1.5 କେଜି ମଟନ୍ ପାଇଁ ମସଲା ଅଳ୍ପ ଆକ୍ଚୁଆଲି ହେଇଥିଲା। ଆଉ କିନ୍ତୁ ମାନେ ମଟନ୍ଟା ମଟନ୍ ଯେମିତି ଲାଗିବା କଥା ସେମିତି ଲାଗିଲା, ଭଲ ଲାଗୁଥିଲା। ବେଶୀ ଖରାପ ନାହିଁ ନା ବେଶୀ ଭଲ ନାହିଁ, ମାନେ ଭଲ ହିଁ ଥିଲା। ଆଉ ମୁଁ ତ କେବେ ପ୍ରେସର୍ କୁକର୍ରେ କରିନି, ଏଥର କିନ୍ତୁ ଭଲ ଲାଗୁଥିଲା ମଟନ୍ଟା। ଆଉ ଚାଲନ୍ତୁ, ଆଉ ସବୁବେଳେ ହାଣ୍ଡିରେ ସିଝାଏ, ମାନେ ହାଣ୍ଡିରେ କରେ, ହାଣ୍ଡିରେ ସିଝାଏ। ଆଜି ମୁଁ କଡ଼େଇରେ, ମାନେ ଡେରି ହେଲାଣି ବୋଲି ସେଥିପାଇଁ କଡ଼େଇରେ କରିକିରି। ଆଉ ମଟନ୍ଟା ବି ବଢ଼ିଆ ମଟନ୍ଟା ଥିଲା, ପୁରା ସିଝି ଯାଇଥିଲା। ଆଉ ବାପାଙ୍କର ମନ ମାନିଛି ମାନେ ଭଲ ହେଇଛି। ଆଉ ତା ମାନେ ଆମ ଟେଷ୍ଟ ଅନୁସାରେ କିଛି ନାହିଁ, ବାପାଙ୍କୁ ଭଲ ଲାଗିଛି ମାନେ ଜାଣିଲେ ଭଲ ହେଇଛି। ତାପରେ ଏଠି ମଟନ୍ ମସଲା ଟିକେ ପକାଇଦେଲି, ମିଟ୍ ମସଲା। ମିଟ୍ ମସଲା ପକାଇ ଦେଇକି ତାକୁ କ'ଣ କରିନା କିଛି ସମୟ ଭାଜିଦେବେ। ଆଳୁଟା ମୋର ଜାଣିକିରି ଅଳ୍ପ କଷିଲି, କାହିଁକିନା ପ୍ରେସରରେ ଦେଲେ ମାନେ ଆଳୁଟା ତ ମାନେ ସିଝିଯିବ। ଆଉ 2ଟା ମୁଁ ହୁଇସିଲ୍ ଦେଇଥିଲି। ଆଉ ପ୍ରେସର୍ କୁକର୍ରେ ମୁଁ ପ୍ରଥମ ଥର ପାଇଁ ବୋଧେ କଲି। ଆଉ ସେ କଡ଼େଇ ଯେଉଁ ଧୋଇଥିଲି, ତା'ର ପାଣି ଟିକେ ଧୋଇକି ଦେଇଦେଲି। ହଁ, ମୁଁ ଗରମ ପାଣି କରିକି ଦେଇଥିଲି। ଆପଣମାନେ ଭାବିବେ ଥଣ୍ଡା ପାଣି, ନାହିଁ, ମୁଁ ଗରମ ପାଣି ଇଣ୍ଡକ୍ସନ୍ରେ କରିକି ରଖିଥିଲି, ତାପରେ ଏଥିରେ ଦେଲି। ଆଉ ଗରମ ପାଣି ଦେଇକି ତାକୁ କ'ଣ କଲି, 2ଟା ସିଟି ପାଇଁ, ମାନେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଛି। ଆଉ ବେଶୀ ନାହିଁ, 2ଟା ସିଟି ଦେଇଛି। ବେଶୀ ଦେଲେ ବେଶୀ ଭଲ ଲାଗିବନି, ଟିକେ ବେଶୀ ସିଝିଯିବ, ବେଶୀ ଏମିତି ଯାଉ ଯାଉ ହେଇଯିବ। 2ଟା ସିଟି ଦେଲା ପରେ ସେଇ ଯେଉଁ ଛୋଟ ଗ୍ୟାସ୍ଟା ଆମର କେବଳ ଆଇଁଷ ପାଇଁ ହିଁ ଆସିଛି। ଏଇ ବର୍ଷା ହେଲା ବେଳକୁ ଆଇଁଷ କରିବାକୁ ଟିକେ ହଇରାଣ ବୋଲି ସେଇଟା ଆଣିଛନ୍ତି। ତାପରେ ଏଠି ସିଟି ଦେଲେ ଆଳୁ ପୁରା ପରଫେକ୍ଟ ସିଝି ଯାଇଛି। ତାପରେ ମଟନ୍ଟା ବି ପୁରା, ମଟନ୍ ବି ପୁରା ପରଫେକ୍ଟ ସିଝିଛି, ମାନେ ପୁରା ଯେତିକି ସିଝିବା କଥା ଠିକ୍ ସିଝିଥିଲା। ଆଉ ପ୍ରେସର୍ କୁକର୍ରେ ମୁଁ 2ଟା ହୁଇସିଲ୍ ଦେଇକି ବସେଇ ଦେଇଥିଲି।
ତାପରେ ଏଠି ମାନେ ମୋ ମୋବାଇଲଟା ଧରିଛନ୍ତି ମୋ ହଜବେଣ୍ଡ ଧରିଛନ୍ତି ଯେହେତୁ ମୋବାଇଲଟା, ମୁଁ ତାଙ୍କୁ କହିଲି, ଦେଖିଲୁ ମଟନ୍ ଚାଖିଲ ସିଝିଛି କି ନାହିଁ? ନା କଣ୍ଟାରୁ ତ ମାଂସ ଛାଡ଼ି ଯାଇଛି, ଆଉ ପୁଣି ସିଝିନି କ'ଣ କହୁଛୁ? ଆଉ ତାଙ୍କର ମୋର ଏଠି ସାଙ୍ଗ ହେଇ ଖାଉଛୁ। ଆଉ ତାଙ୍କର ମୋର ସାଙ୍ଗ ହେଇ ନ ଖାଇଲେ ମୋତେ ଭଲ ଲାଗେନି। ଆଉ ସିଏ ସାଙ୍ଗ ହେଇକି ଖାଇବା ଗୋଟେ ଅଭ୍ୟାସ ହେଇଗଲାଣି, ସବୁବେଳେ ଖାଇଦେଉ। ନହେଲେ ଯେଉଁଦିନ ମୋର ଲେଟ୍ ହୁଏ, ମୁଁ ତାଙ୍କୁ କୁହେ ତମେ ଖାଇଦିଅ, ଆଉ ନା ନାଇଁ ତୁ ଆସିଲେ ଖାଇବା। ଆଉ କିନ୍ତୁ ଖାଇଲା ବେଳେ ମାନେ ଜୋର ଝଗଡ଼ା ହେବ, ମାନେ ତାଙ୍କର ମୋର ଝଗଡ଼ା ହେବ, ସିଏ ମୁହଁ ଫୁଲେଇବେ, ମୁଁ ବି ମୁହଁ ଫୁଲେଇବି, ଏମିତି ହେବ। କିନ୍ତୁ ନ ଖାଇଲେ ଭଲ ଲାଗେନି। ତାପରେ ସେ କୁଆଡ଼େ ଯାଇଥିଲେ, ଆସିଲେ, 2:30 ହେଲାଣି। ଚାଲନ୍ତୁ, ମୋର ମଟନ୍ଟା କେମିତି ଲାଗିଲା ନିହାତି ଭାବେ ମୋତେ ଜଣାଇବେ।
ଚାଲନ୍ତୁ ଯିବା। ଆଉ ଖାଇ ପିଇ ସାରି ଟିକେ ଶୋଇ ପଡ଼ିଥିଲି। ଶୋଇକି ଏବେ ଉଠୁଛି, 5ଟା ବାଜିବ ଆସିକିରି। ଶୋଇ ପଡ଼ିଥିଲି ମାନେ ଏ ଯେଉଁ ଖରା ହେଉଛି, ଏତେ ରୋଷେଇ କଲା ବେଳକୁ ଏତେ ବାଧା ଲାଗୁଛି, ମୁଁ ପୁରା ମୋର ମୁଣ୍ଡ ପୁରା କ'ଣ ହେଲା। ମୁଁ ଖାଇ ନଥିଲି, ଟିକେ ଶୋଇଥିଲି। ତାପରେ ଉଠିକିରି ଖାଇଲି, ଖାଇକିରି ପୁଣି ଶୋଇଛି, ପୁଣି ଶୋଇଛି, ଉଠିଲି 3ଟାରେ ଶୋଇଲି। ଅବଶ୍ୟ 3ଟାରେ ଶୋଇଲେ, ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିଦେଲି। ତାପରେ ଶୋଇଲି। ଶୋଇକି ଏବେ ଉଠିକି ଆସିଲି ଛାତ ଉପରେ। ଗୁଣ୍ଡ ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, ମୁଁ ଛାତ ଉପରେ। ଆଉ ଶୋଇକି ଉଠିଲା ପରେ ପାଦ ଏତେ ଯେଉଁ ଦରଜ ହେଉଛି, ମାନେ ମୁଁ ପୁରା ସିଡ଼ି ଘରେ ଆସିବାକୁ ଏତେ କଷ୍ଟ ହେଲା ମୋତେ, ପାଦ ଦେହ ତ ଏତେ ଦରଜ ହେଉଛି, ମାନେ ଶୋଇକି ଉଠିଲା ପରେ ଆଉ କିଛି କାମ କରିବାକୁ ଇଚ୍ଛା ହେଉନି। ପୁଣି ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇ କାମ ଯାହା କରିବା କଥା କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି କ'ଣ ହେଇଛି ମୁଁ ଜାଣିନି, ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ଯାଇକରି ପହଞ୍ଚିବ। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ ମାନେ ମନ କହୁଛି ଭଲ ଲାଗିବ ବୋଲି। ଚାଲନ୍ତୁ ଯିବା। ଆଉ କ'ଣ ଆଜି ଆଉ କ'ଣ ଭିଡ଼ିଓ ମାନେ ରାତିରେ କରିବି କି କରିବିନି ଭାବୁଛି, ଦେଖାଯାଉ କେମିତି କ'ଣ ହେଉଛି। କେତେ ମିନିଟ୍ର ଭିଡ଼ିଓ ହେଲାଣି ଏବେ, ଯେହେତୁ ମୁଁ 6-7 ମିନିଟ୍ର ଜମା ଭିଡ଼ିଓ ଦେଉଛି, ମୋତେ ଟିକେ ଭିଡ଼ିଓ କଲା ବେଳକୁ ଆଉ ଭିଡ଼ିଓ ଦରକାର ନାହିଁ। ମୁନିର ତ ଆଜି ସ୍କୁଲ ଛୁଟି ମାନେ ବାହାରିଥିଲା, ଆଉ ଗାଡ଼ି ମାନେ ଗାଡ଼ିବାଲା ଆସି ମନା କଲା ଯେ ନାଇଁ, ସ୍କୁଲ ବାହାର ତମର ଗାଡ଼ି ମୋର ଯିବନି, ସେଥିପାଇଁ ସ୍କୁଲ ବନ୍ଦ ହେଇଗଲା। ତାର ଯେଉଁ ନାଚ, ସ୍କୁଲ ମାନେ ପିନ୍ଧା ପିନ୍ଧି କରି, ଗୁନୁ ମାଙ୍କଡ଼ ବଇଯିବା, ପିନ୍ଧା ପିନ୍ଧି କରି ସବୁ ରେଡ଼ି ହେଇ ଟିଫିନ୍ ସଜାଡ଼ି ସବୁ କରି ଗାଡ଼ି ପାଇଁ ଅପେକ୍ଷା କରିଥିଲା, ଗାଡ଼ି ଆସିଲାନି। ମାଙ୍କଡ଼ ଏଠି ମୋ ପଛପଟେ, ମୁଁ ଦେଖିନଥିଲି, କ୍ୟାମେରା ହିଁ ଦେଖୁଛି। ଆଉ ଗାଡ଼ି ଯେହେତୁ ଆସିଲାନି, ସେ ରହିଗଲା, ଆଉ ଗଲାନି। ତାପରେ ଯେଉଁ ନାଚ ଆପଣମାନଙ୍କୁ ଟିକେ କ୍ଲିପ୍ ରଖିଛି, ଦେଇଦେବି, ଆପଣ ହିଁ ଦେଖିପାରିବେ। ଚାଲନ୍ତୁ ଯିବା, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଏଇ ଗୁନୁ ଗୋଡ଼େଇବ, ଗୁନୁ ଗୋଡ଼େଇବ ବା।